Welcome back to my channel Simple Lifestyle Odia Vlog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ ଆସିଥିବେ। ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ରାମୋଜୀ ଫିଲ୍ମ ସିଟିର ଟୁର୍। ତ ରାମୋଜୀ ଫିଲ୍ମ ସିଟିରେ ଭେରାଇଟିଜ୍ ଟିକେଟ୍ ଅଛି। ତ 1300 ସମଥିଙ୍ଗରୁ ତା'ର ମିନିମମ୍ ପ୍ରାଇସ୍ ଷ୍ଟାର୍ଟ ହୁଏ। ଆମେ ଆକ୍ଚୁଆଲି ଷ୍ଟାର୍ ଏକ୍ସପିରିଏନ୍ସ ଟିକେଟ୍ ସେଇଟା ହିଁ ଆମେ ନେଇଥିଲୁ, ଯେଉଁଟାକି ଥିଲା 2549 plus tax। ଆଉ ସୁନୁର ସେଇଟା 2349, ମାନେ 200 ଟଙ୍କା ହିଁ ଖାଲି କମ୍ ଥିଲା ପ୍ଲସ୍ ଟ୍ୟାକ୍ସ। ତ ଓଭରଅଲ୍ ସବୁକିଛି ମିଶିକିନା ଆମକୁ ପର୍ ହେଡ଼୍ ଆପ୍ରକ୍ସ 3000 ହିଁ ପଡ଼ିଗଲା। ତ ସେୟା ହିଁ ଆମର ଟିକେଟ୍ ଥିଲା। ଆଉ ଆମେ ସେଇଟା ଏଇଥିପାଇଁକା ହିଁ କରିଥିଲୁ କି ତା'ର ଟାଇମିଂ ସକାଳ 9ଟାରୁ ରାତି 9ଟା ଯାଏଁ ଥିଲା ଆଉ ଏସି ବସ୍ରେ ହିଁ ଯିବା ଆସିବା। ଆଉ ଗୋଟେ ବୁଫେ ଲଞ୍ଚ ଥିଲା ସେଥିରେ, ଭେଜ୍ ନନ୍ ଭେଜ୍ ସବୁ ଏସି ରେଷ୍ଟୁରାଣ୍ଟରେ। ଆଉ ପହଞ୍ଚିଲା ପରେ ଆମକୁ ଗୋଟେ ଚକୋଲେଟ୍ ବକ୍ସ ମିଳିବ, ସେଇଟା ଗୋଟେ ଥିଲା। ସେ ଚକୋଲେଟ୍ ବକ୍ସ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଆମକୁ ଗୋଟେ ଲାଇକ୍ ମାନେ ଗୋଟେ ଛୋଟ ବୁକଲେଟ୍ଟେ ଦେଇଥିଲେ, ଯେଉଁଥିରେ କି ସବୁର ଟୋକନ୍ ଥିଲା, ମାନେ ଯେମିତିକି ଲଞ୍ଚର ଟୋକନ୍, ଆଉ ଗୋଟେ ଜୁସ୍ର ଟୋକନ୍ ଥିଲା, ଆଉ ଇଭିନିଂରେ ଟିର ଟୋକନ୍ ଥିଲା। ଏଇ ତିନିଟା ଥିଲା। ଆଉ 89 ରୁପିଜ୍ର ଗୋଟେ ମାନେ ଭାଉଚର୍ ଥିଲା, ଯେଉଁଟାକି ଆମେ ସେଇଠି ଯେଉଁ ଭିତରେ କିଛି ଦୋକାନ ଅଛି, ସେଥିରେ ଆମେ ରିଡ଼ିମ୍ କରିପାରିବୁ। ତ ସେଇଥିରେ ବି କିଣା ହେଇଯାଇଛି। ହଜବେଣ୍ଡ ତାଙ୍କ ଇଏରେ ଗୋଟେ କି ରିଙ୍ଗ କିଣିଦେଲେ ଆଉ ସୁନୁର ଗୋଟେ ଖେଳଣାଟେ କିଣା ହେଇଛି। କ'ଣ କିଣା ହେଇଛି ମୁଁ ପରେ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇ ଚକୋଲେଟ୍ ବକ୍ସ ହିଁ ଆମକୁ ମିଳିଛି। ଆଉ ତା ସାଙ୍ଗରେ ଗୋଟେ ପାଣି ବୋଟଲ ଛୋଟିଆଟେ। ଛଅଟା ହିଁ ଚକୋଲେଟ୍ ଅଛି। ଆଉ ସୁନୁର ବୁଲିବା ଭିତରେ କେବଳ ଚକୋଲେଟ୍ ଉପରେ ହିଁ ନଜର ଥିଲା କି ଚକୋଲେଟ୍ଟା ମିଳିଛି, ସେ ଖାଇବ ବୋଲିକା। ଆଉ ବାକି ରହିଲା ଜୁସ୍। ଜୁସ୍ରେ ଆମକୁ ମାଜା ହିଁ ଦେଇଥିଲେ ଆଉ ଟି, କଫି ଯିଏ ଯେଉଁଟା ଆଣିକିନା ପିଇପାରିବ, ସେମିତିକା ଟାଇପ୍ସ। ତ ସେଇଥିପାଇଁକା ଓଭରଅଲ୍ ମାନେ ସେଇ ପଇସାରେ ଆମକୁ, ଆଉ ଗୋଟେ ଥିଲା କି ସେଥିରେ ଆମକୁ ମାନେ ଯେଉଁଟାକି ଆମେ ଆଗରୁ ତ ଜାଣିନଥିଲୁ, ହଁ ଜାଣିଥିଲୁ କି ଆମକୁ ପ୍ରାୟୋରିଟି ମିଳିବ ବୋଲିକା, ବଟ୍ ସେଇଟା ବି ଆଉ ଗୋଟେ ହେଲା କି ଆମର ଟାଇମ୍ ସେଭିଂ ହେଲା, କାହିଁକି ନା ନର୍ମାଲ୍ ଲାଇନ୍ ଆଉ ହେଉଛି ଏ ଷ୍ଟାର୍ ଏକ୍ସପିରିଏନ୍ସର ଲାଇନ୍ ଦୁଇଟା ଯାକ ଡିଫରେଣ୍ଟ ଆଉ ପ୍ରାୟୋରିଟି ଦିଆଯାଏ। ଏଇଥିରେ ଆମକୁ ବେଶୀ ଟାଇମ୍ ୱେଷ୍ଟ ହେଲାନି କି ଲାଇନ୍ରେ ବହୁତ ଟାଇମ୍ ଠିଆ ହେବା ପାଇଁକା, ସେମିତିକା ନୁହଁ। ଆମେ ଯେଉଁଠି ବି ଯାଉଥିଲୁ, ଫଟାକ ଫଟାକ ସେ ଯାଇକିନା ବୁଲିକିନା ପଳେଇ ଆସୁଥିଲୁ। ତ ସେଇଟା ପାଇଁକା ହିଁ ଆହୁରି ବି କିଛି କିଛି ଟିକେଟ୍ ସେମିତି ଅପସନ୍ ଥିଲା, ଯେଉଁଥିରେ କି ଡିନର୍ ମିଳିବ। ଏନିୱେ ଆମେ ରାତି ଯାଏଁ ରହିବୁ ମାନେ ତ ଲଞ୍ଚ ତ କରିବୁ ନା, ତ ଆମେ ସେଥିପାଇଁ ଏଇଟା ହିଁ ବାଛିଥିଲୁ। ଆଉ ଏଇଟା ହିଁ ହାଏଷ୍ଟ ଥିଲା। ଯେଉଁଥିରେ ଡିନର୍ ଥିଲା ସେଇଟା ବରଂ ଟିକେ କମ୍ ଥିଲା, ଏଇଟା ହିଁ ହାଏଷ୍ଟ ଥିଲା। ଆଉ ଏଥିରେ ମୁଁ ଯେମିତି କହୁଛି, ମୋତେ ଯାହା ଫିଲ୍ ହେଲା, ଠିକ୍ ଅଛି, ଆମେ ଏସି ବସ୍ରେ ବୁଲିଲୁ, ବହୁତ କିଛି ଜାଗା ଦେଖିଲୁ, ଇଏ କଲୁ, କିନ୍ତୁ ମୁଁ ରାମୋଜୀ ଆଗରୁ ବି ଯାଇଛି। ତ ସେତେବେଳେ ଆମେ ନର୍ମାଲରେ ହିଁ ଯାଇଥିଲୁ। କିନ୍ତୁ ନର୍ମାଲରେ କ'ଣ ହୁଏ, ତ ସେ ବସ୍ ଆମକୁ ଯେଉଁଠି ରଖିଦିଏ, ଆମେ ଚାଲି ଚାଲିକିନା ସବୁଯାକ ବୁଲିକିନା ଦେଖିପାରୁ, ନେକ୍ସଟ ପୁଣି ବସ୍ ଧରୁ, ପୁଣି ବୁଲୁ। କିନ୍ତୁ ଏଇଥିରେ ମୋତେ ସେଇ ଗୋଟେ ଜିନିଷ ଲାଗିଲା କି ଏଇଠି ତୁମକୁ ସବୁ ଜାଗାରେ ରଖିବେନି। ବସ୍ରେ ଯିବା ବାଟରେ ହିଁ ବହୁତ ଜାଗା ସେମାନେ ଦେଖେଇଦେବେ କି ଏଇଟା, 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 ସେମିତି କହିକିନା ପଳେଇବେ, ଓହ୍ଲେଇବେନି। ତ ସେଇଟା ଗୋଟେ ମୋତେ ଲାଗିଲା, ଯେଉଁମାନେ ପୁରା ଡିଟେଲ୍ସରେ ଦେଖିବା ପାଇଁକା ଚାହୁଁଥିବେ, ସେମାନଙ୍କ ପାଇଁକା ଏଇଟା ନୁହଁ। କିନ୍ତୁ ମୋର ତ ଏଠି ହଜବେଣ୍ଡ ଆଉ ସୁନୁ, ଏମାନଙ୍କ ପାଇଁକା ଇମ୍ପୋର୍ଟାଣ୍ଟ ହେଉଛି ଖାଇବା ଭଲ। ତ ବୁଲା ହଉ ନ ହଉ, ଯେତିକି ବୁଲା ହେଉଛି ଚଳୁ, ବଟ୍ ଓଭରଅଲ୍ ଏଇଟା ବଢ଼ିଆ ଥିଲା ଆଉ ଖାଇବା ବି ମସ୍ତ ଥିଲା। ମାନେ ନନ୍ଭେଜ୍ରେ ଫିଶ୍, ଚିକେନ୍ ବି ଥିଲା ଆଉ ଭେରାଇଟିଜ୍ ଥିଲା, ଭେରାଇଟିଜ୍ ରାଇସ୍, ନୁଡ଼ଲ୍ସ, ନାନ୍ ଆଉ ସବୁ ପ୍ରକାରର ଖାଇବା ଥିଲା। ଷ୍ଟାର୍ଟରରେ ବି ବହୁତ ସାରା ଥିଲା। ତ ଖାଇବା ତ ବଢ଼ିଆ ଥିଲା। ତ ଏଇଆ ହିଁ ଥିଲା। ତ ଚାଲନ୍ତୁ, ଷ୍ଟାର୍ ଏକ୍ସପିରିଏନ୍ସ ଟିକେଟ୍ରେ ଆମେ କ'ଣ କ'ଣ ଏକ୍ସପିରିଏନ୍ସ କଲୁ, କ'ଣ କ'ଣ ଆମେ ଦେଖିଲୁ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଠିକ୍ ଅଛି, let's start.
Friends, good morning. ଚାଲ ଚାଲ, ସୁନ, ହ୍ୟାଲୋ କୁହ ବାବା। ହଉ, ଏଇଠି ସବୁ ରେଡ଼ି ହେଉଛନ୍ତି, ଏବେ ବାହାରିଲୁ ଆମେ। ଡେ ୱାନ୍। ମୁଁ ବି ଏମିତିକା ରେଡ଼ି ହେଇଯାଇଛି। ଆମେ ତଳକୁ ଯାଉଛୁ, ବ୍ରେକଫାଷ୍ଟ କରିଦେବୁ, ତାପରେ ଆମେ ଯିବୁ ଆଜି ରାମୋଜୀ। ତ ହାଇଦ୍ରାବାଦ ଟୁର୍ର ଫର୍ଷ୍ଟ ଡେ ହେଉଛି ଆମର ରାମୋଜୀ। ଆଜି ରାମୋଜୀ ଏଇଥିପାଇଁ କହିଲେ, ଆଜି ୱେଡନେସଡେ ଅଛି, ନନଭେଜ୍ ଖାଇ ହେବ, ସେଇଥିପାଇଁ ଖାଇ। ବାକି ପୁଣି ଥର୍ସଡେ, ଫ୍ରାଇଡେ ଆଉ ଖାଇ ହେବନି। ତ ଚାଲନ୍ତୁ ଯିବା, ଆମ ସାଙ୍ଗରେ ବନି ରୁହନ୍ତୁ। କୁଆଡ଼େ କୁଆଡ଼େ ଯାଉଛୁ, କେମିତି ବୁଲୁଛୁ, କ'ଣ ଦେଖିଲୁ ରାମୋଜୀରେ, ଆପଣମାନେ ବି ଆମ ସାଙ୍ଗରେ ଦେଖନ୍ତୁ।
ତ ଏବେ ସେ ହୋଟେଲରେ ହିଁ ଆମେ ବ୍ରେକଫାଷ୍ଟ କରୁଛୁ। ଏଇଟା ହେଉଛି ବୁଫେ ବ୍ରେକଫାଷ୍ଟ ରହୁଛି। ତା ଭିତରୁ ଯାହା ବି ଆମକୁ ଭଲ ଲାଗୁଛି, ସେୟା ହିଁ ଆଣିକି ଖାଇଦେଉଛୁ। ତ ତାପରେ ଆମେମାନେ ଏବେ ବାହାରି ପଡ଼ିଲୁ ପୁରା ସଜେଇ ଧଜେଇ ହେଇକିନା। ଚାଲନ୍ତୁ, ରାମୋଜୀରେ ପହଞ୍ଚିକି କଥା ହେଉଛା। ଆଉ ଏବେ ପୁରା ମେନ୍ ରୋଡ଼ରୁ ଆମେ ଏଣ୍ଟ୍ରି କରୁଛୁ ରାମୋଜୀକୁ।
ତ ଏଇଠି ବାହାରେ ହିଁ ତ ପାର୍କିଂ ସ୍ପେସ୍ ଅଛି, ତ ପାର୍କିଂରେ ଗାଡ଼ି ରଖିକିନା ତାପରେ ଆମେ ଯିବୁ। ଆଉ ଏଇଟା ଯେଉଁ ଫ୍ରଣ୍ଟରେ ଅଛି, ଏଇଠି ଯେଉଁଟା ନର୍ମାଲ୍ ଟିକେଟ୍, ଜେନେରାଲ୍ ଟିକେଟ୍, ଏଇଠି ଟିକେଟ୍ କାଟୁଛନ୍ତି, ଏଇ ବାଟେ ଯାଉଛନ୍ତି। ଆମେମାନେ ଜାଣିନଥିଲୁ ବୋଲି ଆମେମାନେ ବି ସେଇପଟେ ଆଗେ ପଳେଇଥିଲୁ, ବଟ୍ ତାପରେ ଜାଣିଲୁ କି ରାଇଟ୍ ସାଇଡ଼୍ରେ ହିଁ ଅଛି। ଷ୍ଟାର୍ ଟିକେଟ୍ ଯେଉଁମାନେ କରିଥାନ୍ତି, ସେଇପଟେ ଆସିବେ। ଏଇଟା ହେଉଛି ଲାଉଞ୍ଜ। ଏଇଟା ଆମେ ମାନେ ଏଇଠି ଅପେକ୍ଷା କରିଛୁ। ସେପଟେ ହଜବେଣ୍ଡ ସବୁ ଟିକେଟ୍ ୱିକେଟ୍ ଯାହା କଲେକ୍ଟ କରିବା କଥା କରିବେ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ମାନେ ଦୁଇ ପଟ ଯାକ ସାଇଡ଼୍ରେ ଆପଣ ଦେଖିପାରୁଥିବେ କି ଜେନେରାଲ୍ ବସ୍, ଆଉ ଏପଟଟା ହେଉଛି ଷ୍ଟାରର ଏସି ବସ୍। ତ ଚାଲନ୍ତୁ, ଆମର ବୁଲାବୁଲି ଷ୍ଟାର୍ଟ ହେଇଗଲାଣି। ଫର୍ଷ୍ଟ ଡେଷ୍ଟିନେସନରେ ବସ୍ ଆଣିକିନା ରଖିଦେଇଛି, ଆଉ ଆମେମାନେ ଏବେ ଚାଲି ଚାଲି ବୁଲିବୁ। ପୁଣି ସେକେଣ୍ଡ ଜାଗାରେ ହିଁ ବସ୍ରେ ପୁଣି ବସିକିନା ପୁଣି ଆଉ କିଛି ବାଟ ଯିବୁ। ତ ଏଇଠି ଦେଖନ୍ତୁ, ଫର୍ଷ୍ଟ ବଟରଫ୍ଲାଏ ପାର୍କ, ତାପରେ ଗୋଟେ ବଟରଫ୍ଲାଏର ମ୍ୟୁଜିୟମ୍ ଅଛି, ତାପରେ ବହୁତ ସାରା ବର୍ଡ଼ସ୍ ଅଛନ୍ତି। ତ ମୁଁ ଯେତିକି ପାରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଆପଣମାନେ ବି ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।